ଖାଇକି ଯାଇଥିଲି ଭାଇ, ପୁରା ମନ ଲାଗିଯାଇଛି ମୋର। ଦେଖନ୍ତୁ ଆଳୁ କଷା, ତା ସହିତ ଏଇଟା ଘୁଗୁନି, ଦେଖନ୍ତୁ।
ଏଇଟା ଘୁଗୁନି। ଏପଟେ ଦହିବରା, ସେପଟେ ଇଟିଲି। ଆଉ
ଏପଟେ ଦହିବରା। ଆଉ ଇରେ ହେ, ତୁ କ'ଣ କରୁଛୁ? ତୁ
ମିଶିଥିଲା ଲୋ, ମୁଁ କଣ କଲି?
ସବୁ ସାରିଦେଲୁ ତୁ।
ମୁଁ କିଛି କରିନି, ତା ଦେହରେ ମିଶିଥିଲା, ମୁଁ ଉଜାଡ଼ି ଦେଲି ବାସ୍।
ସକାଳୁ ସକାଳୁ କ'ଣ ଉକୁଣି ଦେଖା ଷ୍ଟାର୍ଟ ହେଇଗଲା? ଆଁ?
ମୁଣ୍ଡ ଟିକେ କଣ ଉକୁଣି ପଶିଯାଇଛନ୍ତି।
ଏ ହେ, ମୁଁ ତ ଚାହୁଁଛି ଆହୁରି ବଢ଼ୁ ଯେମିତି।
ମତେ ଭଲ ପାଉ।
ଆଁ?
ହଉ ଯା ଯା, ଦହିବରା ଟିକେ ଆଣେ, ଦହିବରା ଟିକେ ଆଣେ, ହସିନା ଖାଇବେ।
ଆଁ, ହସନା ଦିଦି ଖାଇବେ ଦହିବରା?
ଦହିବରା, ଇଟିଲି।
କାଇଁ ଆମକୁ ତ କେବେ ଏମିତି କାଇଁ କହିନ, ଯାହା ଟିକେ ଲିପୁନ ବାବୁ ଯାଅ ଟିକେ ଖାଇଦେଇକି ଆସିବ ଦହିବରା ଫହିବରା।
ତୁ ଘରର ପୁଅଟା, ହସିନା କୁଣିଆଟା ଦିନେ ଅଧେ ଆଇଛି।
କାଇଁ ନା ଘରର ଝୁଅ କରୁନ ତାକୁ।
ଆଉ ମୁଁ ଝୁଅ କରିବା କଣ ରାଜି ହଉନି, ସେ ସିନା ରହିଲେ ମୋ କତିରେ।
ଏଇଟା କ'ଣଟା ବି?
ମୁଁ 2 ଦିନ କୁଣିଆ।
ହୁଁ।
ଏଇଟା ସୁନା ନା ପିତ୍ତଳ ବା?
ପିତ୍ତଳ।
ଏଇଟା?
ସୁନା, ସୁନା।
ହଁ, ଦେଖନ୍ତୁ, ଗୋଟେ ଖୁଡ଼ି ଲଗେଇଛନ୍ତି ନୂଆଟା। ଏଇଟା କ'ଣ କୁହନ୍ତି?
ବ୍ରତ ପିଢ଼ି।
ଯାହା ହଉ, ଆସ୍ତେ ଆସ୍ତେ କରି ପକାଉ ସବୁ ଏମିତି। ସୁନା ରେଟ୍ ଯାହା ବଢ଼ୁଛି ନା ଖୁଡ଼ି?
ଏଇଟା କଣ ମୁଁ ଏବେ କରିଛି?
ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଖୁଡ଼ି କ'ଣ ସକାଳୁ ସକାଳୁ ଦହିବରା କହିଲେଣି, ଆଜି ଯିବା ଦହିବରା ନେଇକି ଆସିବା। ଢିଏସ୍ଆର ଜଣେ ଭାଇ ବଢ଼ିଆ ଦହିବରା ବିକୁଛନ୍ତି, ଦହିବରା ଆଉ ଆଳୁ କଷାଟା ମାନେ ଏକ ନମ୍ବର ସିଏ ପୁରା। ଯିବା, ଥରେ ଖାଇକି ଆସିଥିଲି ମୁଁ। ମାନେ ଏଠି ଆମର ବାଲିଭଉଁରୀ ପାଖରେ ଜଣେ ଅଛନ୍ତି, ଆଉ ଗୋଟେ ଆମର ୱେଟିଂ ରୁମ୍ ପାଖରେ ଢିଏସ୍ଆଇ, ଆଉ ଗୋଟେ ଅଛି ଗଲେ ଆମର ଢିଏସ୍ଆଇ ପୁରା ଗୋଲେଇ ଛକ ଉପରେ ଅଛି ପୁରା। ସେ ଏବେ ନୂଆ ନୂଆ କରିଛନ୍ତି, ଏ 3-4 ମାସ ହେବ। ଯିବା ନେଇକି ଆସିବା। ଆଜି ଖିଆ ପିଆ ଯାହା ହେବ ଆପଣଙ୍କ ସହିତ ସେୟାର କରିବୁ। କାଲି ତ ଚିକେନ୍ ବନେଇଥିଲା ହସିନା, କାଲି ନା ପରଦିନ ରବିବାର ଭିଡ଼ିଓଟା ଏଡ଼ିଟିଂ କରିଦେଇଛି, ଏବେ ଜଷ୍ଟ ପକେଇଲି ମୁଁ। 9:30ରେ ତ ଭିଡ଼ିଓ ପକାଉଛି ମୁଁ। ରାତି 3ଟାରେ ଗୋଟେ ବାଲିଯାତ୍ରା ଭିଡ଼ିଓ ପକେଇଥିଲି ନା, ସେତେବେଳକୁ ଅଡ଼ିଏନ୍ସ ସେତେବେଳେ ଆକ୍ଟିଭ୍ ହେଇକି ରହୁଛନ୍ତି, ସେଇ ଟାଇମ୍ରେ ପକେଇଥିଲି। ଦେଖିବା ଏଇଟା ଭ୍ୟୁ ଗଲାନି କ'ଣ ଏତେ। 9:30ର ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆଉ ଶୀତ ଦିନରେ ଟିକେ ଛାତ ଫାତ ଉପରୁ ବୁଲିବାକୁ ଯିବ, ଆଉ ପାହାଡ଼ ଫାହାଡ଼ ଉପରୁ ବୁଲିବାକୁ ଯିବ, ଭଲ ଲାଗିବ।
ସୂର୍ଯ୍ୟଙ୍କ ଫୁଲ ମାଇଲୁ, ନମ କରିଦେ।
କେଉଁଠି ମାଇଲି? ଇରେ ହେ ପ୍ରଭୁ, କ୍ଷମା କରିଦେବ ପ୍ରଭୁ। ହଉ, ପଇସାଟା ଦଉନ।
ଯାଅ ନେଇଯିବ ବେଗରୁ, ତମ ତ ମାଲିକ।
ଏଁ?
ମାଲିକ ତମେ।
ए थोड़ा पैसा दे दो मेरे को।
ବେଗରୁ ନେଇଯିବ।
मैं जो मालिक हूँ, तुम तो बैंक है, दादा मेरा एटीएम है।
ହଉ ଠିକ।
ना, दादा मेरा बैंक है, आप मेरे में एटीएम है।
ଠିକ।
तू पैसा कहाँ पर है?
ଜାଣିଥିବ।
ଓକେ, ଯିବା ନେଇକି ଆସିବା। ଆଉ ବ୍ରସ୍ ଫ୍ରସ୍ ବି ହେଇନି, ଜଷ୍ଟ ଟିକେ ଉଠିଲି। ଭିଡ଼ିଓଟା ଥମ୍ବନେଲ୍ ବନେଇ ନଥିଲି, ଥମ୍ବନେଲ୍ ବନେଇଲି ଏବେ ଜଷ୍ଟ ଛାଡ଼ିଲି। ଅଫିସ୍ ଯିବା ଆଜି, ପୁଣି ଅଫିସ୍ ଅଛି, କାମ ତ ଟିକେ ଲାଗିଲା। ଆଉ ବାଦାମ ପିଆଜ ଆଉ ଖୁଡ଼ି, ତମର କ'ଣ କ'ଣ ହେଇଛି? ବାଦାମ ହେଇଛି, ଆଉ କ'ଣ ହେଇଛି?
ମଷ୍ଟାର୍ଡ ହେଇଛି।
ଆଉ ତା ସହିତ?
ଗ୍ରାଉଣ୍ଡନଟ୍ ହେଇଛି।
ଗ୍ରାଉଣ୍ଡନଟ୍ ମାନେ ଇଏ?
ହଁ, ମୁଗ ହେଇଛି।
ମୁଗ, ତାପରେ ବାଦାମ। ଆଉ ରେଡ଼ି, ଯିବା ନେଇକି ଆସିବା। ଆଉ ତମେ ଖାଇବ?
ମୁଁ ଖାଇବି ନା।
ହଁ ଇଏ ହଁ ମାରୁଛି, ହେ ଭଗବାନ।
ହସିନା ଖାଇବ।
ନା, ହସନା ଦେବନି, ହସନା ଗୋଟାଏ ବରା ଦେଇଦିଅ, ସେ ତାର ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିବ। ମୁଁ 7ଟା 8ଟା ଖାଇଦେବି।
ତମକୁ ଦିଆହବନି।
ରାଜ୍ୟର ରାଜା।
ଇଲୁ ବୋପା, ଏ ଭଗବାନ, ରାଜ୍ୟର ରାଜା, ତାହେଲେ ଆମେ କ'ଣ?
ତେମେ କଟୁଆଳ।
ସାରିଦେଲେ ସବୁ। ଚାଲ ଯିବା ନେଇକି ଆସିବା। ଭାଇ ଆମର ଦହିବରା ବିକୁଛନ୍ତି ଏବେ। ଏଇଠି ଗୋଟେ ଦୋକାନ ଥିଲା, ଭାଇ ଆମର କାମ କରିଦେଲେ। ଠିକ୍ ଅଛି, ଆଳୁ କଷାଟା ଭାଇ ଟିକେ ଆଳୁ କଷା ଦେଖେଇଦେଲ। ମୁଁ ଖାଇକି ଯାଇଥିଲି ଭାଇ, ପୁରା ମନ ଲାଗିଯାଇଛି ମୋର। ଦେଖନ୍ତୁ ଆଳୁ କଷା, ତା ସହିତ ଏଇଟା ଘୁଗୁନି, ଦେଖନ୍ତୁ।
ଏଇଟା ଘୁଗୁନି। ଏପଟେ ଦହିବରା, ସେପଟେ ଇଟିଲି। ଆଉ
ଏପଟେ ଦହିବରା। ଆଉ ଭାଇ ଲିଟରାଲି ଭାଇ ଅଲଗା ପ୍ରକାର ବନାନ୍ତି। ମୁଁ ଖାଇକି ଯାଇଥିଲି, ମୋ ମନ ଲାଗିଯାଇଛି। ଖୁଡ଼ି କହିଲେ ଯେ ତୁ ଯେଉଁଠି ଖାଇଛୁ ସେଇଠି ନେଇକି ଆସିବୁ। ଏପଟେ ଆମର ଅଛି ଛଣା ମକା। ଆଉ ଇଟିଲି ରଖୁଛନ୍ତି ନା କେତେବେଳେ କେତେବେଳେ ଖୋଲି ଦେଉଛନ୍ତି?
ନାଇଁ, 8ଟାରୁ।
11ଟା ହେଇଯାଉଛି ନା?
10:30, 11।
ଆଜି ଯେହେତୁ ମଙ୍ଗଳବାର ଟିକେ ଲେଟ୍ ହେବ। ଆଉ ଦେଇଦିଅ ଟିକେ। ଏଇଟା କ'ଣ କଷାଟା ଅଲଗା ଦେବେ?
ସବୁ ଅଲଗା।
ହଁ, କଷାଟା ଅଲଗା ଦେବେ, ଘୁଗୁନିଟା ଅଲଗା ଦେବେ।
70 କରିବି ନା 80 କରିବି?
ଖାଇବେନି କି ମଙ୍ଗଳବାର ଆଜି। ଓକେ ଗାଇସ୍, ଫାଇନାଲ୍ ଘରେ ପହଞ୍ଚିଲି ଏବେ ମୁଁ। ଏବେ ଆଈ ଏବେ ଆମର ଜଳଖିଆ କରୁଛନ୍ତି। ଆଈ, ଥଣ୍ଡା ପଡ଼ୁଛି ଜୋରେ? ଥଣ୍ଡା ହେଉଛି ଜୋରେ? ଏ ମୁହଁରେ ସବୁ ଲାଗିଛି, ମୁହଁ ପୋଛି ଦଉନ। ରୋ ମାଇଁ, ମାଇଁ ଡାକୁଛି ରୋ। ମାଇଁଙ୍କର ଖାଇବା ପିଇବା ଶେଷ। ମାଇଁ, ଆମର ଆଜି ଖାଦ୍ୟ କ'ଣ କୁହ? ନାଇଁ, ମୁଁ ତ ଏକ ଖାଇବିନି, ମୁଁ ତମ ହାତରୁ ଖାଇବିନି।
ନା, ମୁଁ କିଛି କରିନି ଲୋ।
ନାଇଁ ନାଇଁ, ସେ କଥା ହେଇପାରିବ ନାହିଁ। ତମେ ବନେଇବ, ମୁଁ ଖାଇବି। ଆଉ ଆପଣ ଦେଖିପାରୁଥିବେ ମୋ ଷ୍ଟୁଡ଼ିଓ ରୁମ୍ 1, 2, 3, ତିନିଟା ବଲ୍ ଲାଗିଛି ଦେଖନ୍ତୁ। ଖୁଡ଼ି, ତମର କ'ଣ?
ସବୁ ଢାଳି ଦେବି ଏଟା।
ତମ ରୁଟି ଚାହା ତା ଦେହରେ ଅଲଗା ଅଲଗା କରିବୁ ନା ସବୁ ଢାଳି ଦେବୁ?
ଅଲଗା ଅଲଗା ମାନେ?
ଏଇଟାକୁ ଅଲଗା ରଖ।
ଦହି ପାଣି।
ଇରେ ହେ, ତୁ କ'ଣ କରୁଛୁ?
ତା ଦେହରେ ମିଶିଥିଲା ଲୋ, ମୁଁ କଣ କଲି?
ତୁ ତ ସବୁ ସାରିଦେଲୁ ତୁ।
ମୁଁ କିଛି କରିନି, ତା ଦେହରେ ମିଶିଥିଲା, ମୁଁ ଉଜାଡ଼ି ଦେଲି ବାସ୍।
ଏ ଭଗବାନ, ତାର ମିଶି ଯାଇଥିଲା?
ହଁ, ଏଇ ଜରରେ ମିଶିଥିଲା।
ଏ ହେ, ମୁଁ ଭାବିଲି ତୁ ମିଶେଇଥିଲୁ ବୋଲି।
ନାଇଁ ନାଇଁ, ତାକୁ ଢାଳି ଦେ।
ଆଉ ଟୋଟାଲ ସାରି ଦେଇ ଦେଇଛି।
ତମେ ପକେଇ ଦେଇଛ, ନରମି ଯାଇଥିବ।
ହଁ।
ଏ ଏ ଏ, ଟୋଟାଲ ଓଲଟା ପଲଟା କରିଦଉଛି।
ଆରେ
ଦହି ପାଣିଟା କଲେ ସବୁ କଷା ମିଶିଗଲା ସବୁ।
ସବୁ ଗୋଳେଇ ଖାଇଦିଅ। ଆଉ ମୁଁ କଣ ଅଲଗା ଆଉ ଗୋଟେ ଜାଗା ଖାଇବି?
ଦହି ପାଣି କାଢିଦଉନ ସେ କଷାଉ।
ଏ ହସିନା, ତୁ ସବୁ ସାରିଦେଲୁ ଏ।
ଏଟା କଣ କରିବି?
ବିରିୟାଣ ତୁ ସବୁ ସାରିଦେଇ ବସିଲୁ।
ଏଟା ଢାଳିବି।
ଆଉ ତା ଦେହରେ ସବୁ ଢାଳିଦେବୁ। ଟୋଟାଲ ଆଜି ବେକାର ହେଇଗଲା।
ଏଇ ଢାଳିଦିଅ।
ଆଉ ସେଇଥିରେ ଢାଳିଦେ, ଆଉ ସେଇଥିରେ ଢାଳିଦେ ସବୁ ଉପରେ ମିଶେଇ ଦେବୁ ଟୋଟାଲି। ଆଉ ଗଲା ଆଉ ଡାଲମା, ଭାତ, ଭଜା, ଚିକେନ ସବୁ ତ ମିଶେଇ ଦେଲୁଣୁ, ଆଉ କ'ଣ ଅଛି ଆଉ?
ମିକ୍ସ ଚଟଣି।
ଆଉ ଖାଇଦବା ଆଉ କଣ।
ଦେ ଦେ, ସେଇଟା ଦେ, ସେଇଟା ମୁଁ ପିଇଦେବି। ଆଉ ରଖିକି କ'ଣ କରିବୁ?
ଏ ଖଟା ଖୁଡ଼ି ନଉନା ଦହିବରା।
ପିଆଜ ପିଆଜ।
ଓହୋ।
ଆଜି କ'ଣ ଏମିତି କଲୁ ବେ?
ମୁଁ ଜାଣିନି ତମେ।
ଆରେ ଭୁବନଟା ଦେରେ ଉଜାଡ଼େ, ଭୁବନଟା ଉଜାଡ଼େ, ଭୁବନଟା ଉଜାଡ଼େ।
ଆରେ ଭବାନୀ ନୁହେଁ, ଭୁବୁନି।
ଘୁଗୁନି।
ଗୁଗୁନି ଗୁଗୁନି।
ଭୁବୁନି ନା।
ତୁ ଭୁବନ ଖାଇବୁନି ନା?
ଆଉ ମିଶେଇବ ନା।
ଭୁବନ ଖାଉନି? ମିଶେଇବି ଏଥିରେ?
ଆଉ କଣ?
ସେ सब खाएगा हसीना, सब खाएगा।
ମୁଁ ସବୁ ମିଶେଇ ଦେଉଛି ଏଥିରେ।
ଆଉ ପାଣି ଗୁଡା।
ଦେଖନ୍ତୁ ଆଜି ଖାଇବାଟା ଦେଖନ୍ତୁ ଆମର।
हसीना मान जाएगा।
ମୋତେ ଆଦେରେ ଦେଇଦେ।
ନିଅ।
ନା ନା ନା, ମୋତେ ଖାଇବିନି। ଦେଖନ୍ତୁ ଆଜି ତ ଖାଇବା ଆମର ଦେଖିଲେ ଆଉ ସବୁ ମିକ୍ସ, ଭାତ, ଡାଲମା, ଖଟା, ଦହି ବାଇଗଣ ସବୁ ପୁରା ମିକ୍ସ ହେଇଗଲା।
ଓହୋ, ଦହି ପାଣି।
ହସିନା ଦହି ଖାଇବୁ ବଢିଆ।
ଚାମଚ ମୋତେ ଟୋଟାଲ ନାହିଁ। ଏଇଟା ମୋର ଚାମଚ, ଠିକ୍ ହେଲା? ହାତରେ ହଲେଇ ଦେଖୁଛନ୍ତି, ଏଇଟା ହେଲା ମୋ ଚାମଚ।
ତମେ ଚାମଚରେ ଖାଇବ ନା।
ଏମିତି ହାତ ପୁରେଇବି। ଟେଷ୍ଟ କିନ୍ତୁ ଭାଇ ଭରପୁର ଟେଷ୍ଟ କୋଉଠି ବୁଝିଲ?
काला लाएगा।
କାଲ ଲାଓଗେ, ଖାଓଗେ ଦହି?
ହୁଁ।
ଦହିବରା ନା ଦହି? ଆକ୍ଚୁଆଲି କ'ଣ ମିକ୍ସ ହେଇଗଲା, ଟୋଟାଲ ଭଲ ଲାଗୁନି। ମାନେ ଟେଷ୍ଟ ଅଛି କିନ୍ତୁ ଆଳୁ କଷା ନାଙ୍ଘା ଟେଷ୍ଟ। ଆଉ ଆପଣ ଯେଉଁ ଦେଖିଲେ ଯେଉଁ ବଜାର ପାଖରେ, ତା ଟେକ୍ସଚରଟା ଦେଖିଲେ କେଉଁ ଭଳିଆ ହେଇଛି, ହେଲା ଭଳିଆ ହେଇଛି। କଲର୍ ଫଲର୍ କିଛି ମରା ହେଇନି, ବେଶୀ ତେଲ ମସଲା ନୁହଁ। ଟିକେ ଆଳୁ କଷା ମାନେ ଟିକେ ଲାଗିବ ଯାହାହେଲେ ଟିକେ ମସଲା ରହିବ।
ନାଇଁ ଯେ।
ତୁ ମିକ୍ସ କରିଦେଲୁ ସବୁ। ଆଉ ଦେଖିପାରିବା କଥା, ଦହିବରାଟା ଛାଣି ଦେଇଥାନ୍ତୁ, କଷାଟା ଅଲଗା କରିଦେଇଥାନ୍ତୁ, ଭୁବୁନଟା ଅଛି ଘରେ, ତୁ ଜାଣିପାରିଲୁନି, ସବୁ ମିକ୍ସ କରିଦେଲୁ। ଆଉ ଭଦ୍ରକରେ ଯେଉଁ ଦହିବରା ଖାଇବୁ ଏଇଟା କିଛି ଲାଗୁନି। କଟକ ଦହିବରା ଆଣିବି, ତୁ ମୁହଁ ନ ରହିଯିବ ମୋତେ କହିବୁ।
କଟକ ତ ଫେମସ୍ ଦହିବରା ଆଉ।
କଟକ ସବୁ ଫେମସ୍, ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା, ବୁଝିପାରୁଛୁ ତ?
ନାଇଁ, ଦହିବରା।
ଏ ସବୁ ପୁରା ଫେମସ୍।
ହଁ, ଜାଣିଛି।
ଆରେ ହଜିଯିବୁ ତୁ ବାଲିଯାତ୍ରା, ହଜିଯିବୁ, ବୁଝିପାରିଲୁ?
ଖୋଜିବ ତମେ ଯାଇକି ଆଉ।
ତତେ ଷ୍ଟିକର ମାରିବାକୁ ପଡ଼ିବ।
ତମେ ଖୋଜିବ।
ହସିନା ବୋଲି ମରା ହବ ତୋ କ'ଣ କହିଲୁ, ତୋ ପଛ ଆଡ଼େ ଷ୍ଟିକର ମରା ହବ ହସିନା, ତୋ ନମ୍ବର ବି ମରା ହବ, ଫୋନ୍ ନମ୍ବର ମରା ହବ, ତୁ ବୁଲିବୁ। ସେଇଆ କରିବା ଆଉ କଟକରେ ଛାଡ଼ିଦେବାକୁ ଏ ବାଲିଯାତ୍ରା ବୁଲିବୁ ଆଉ। ଓକେ ଗାଇସ୍, ଏବେ ବାହାରୁଛୁ ଆମେ ଅଫିସ୍, ଖୁଡ଼ି ମୁଁ ଯାଉଛୁ। ଆଜି ପୁରା ବହୁତ କାମ ଅଛି ଅଫିସରେ ଆଜି।
ମାର୍ଗଶିର ମାସରେ ଟିକେ ନଗେଇ ଦେଇଛି।
ହୁଁ।
ଖାଉ ଟିକେ ମା ଟିକେ ଦୟା।
କ'ଣ ଖବର? ଇନଷ୍ଟାଗ୍ରାମ କୁଇନ୍ ଆମର ମୋ ମାଇଁ।
ହଁ।
ଏବେ ଧାନ କଟାକଟି ଆରମ୍ଭ ହେଇଗଲାଣି। କେଉଁ ଜାଗାରେ ଧାନ ଫାନ ସବୁ କଟାକଟି ହେଉଛି ଆପଣ ନିହାତି କମେଣ୍ଟ କରନ୍ତୁ।
କଣା ବର୍ତ୍ତମାନ ସଫା ହଉଛି।
ବୋଧେ ଭଦ୍ରକ ସାଇଡ଼୍ ବୋଧେ ଧାନ ଫାନ କଟା ହେଇଗଲାଣି ନା? ନା
ସିଆଡ଼େ ସବୁ
ନାଇଁ, ଆମ ନାଉଗା ସାଇଡରେ ବହୁତ କଟା ହେଇଗଲେ।
ଧାନ।
ବିଆଳି ଧାନ କଟା ହେଇ ବାଦାମ ନାଗୁଛି, ସେଟା ବିଆଳି କଟା ହେଇନି।
ଆଚ୍ଛା ଆଚ୍ଛା, ଭଦ୍ରକ ସାଇଡ଼୍ରେ ମୁଁ ଦେଖୁଛି ପ୍ରାୟ ଧାନ କଟାକଟି ହେଇଗଲାଣି।
ହେଇତ।
ଯିବା।
ଯାଉଛି ଯାଉଛି।
ପତ୍ର ପକା ପକେଇବେ।
ଆଜି କ'ଣ ଖାଇବା ପିଇବା? ଆଜି ନିହାତି ବିରିୟାନୀ ଫିରିୟାନୀ ହେଇଥିବ।
ଆଜି ମାମୁଁ ଜହ୍ନି ଆଳୁ ବୋଟ ଏଇସବୁ କଣ ବା ମଙ୍ଗଳବାରେ।
ବିରିୟାନୀ ତମର ଆଜି ଏଠି ଆଉ
ଆମର ଆଜି ଜହ୍ନି ଆଳୁ ବୋଟ ତରକାରୀ।
ଜହ୍ନି ଆଳୁ। ତମେ ତ ବିରିୟାନୀ ଆଜି ଦେଖୁଥିଲି କ'ଣ ଷ୍ଟାଟସ୍ ଦେଇଥିଲ।
ଏ ଶୁଣୁ, ଇଏରେ କହୁଛୁ ବଟ, କଣ କହୁଛୁ? ବୁଟ କହୁନୁ।
ବଟ
ଆମେ ଗାଉଁଲି ଲୋକ, ତମେ ହେଲ ଦିଦି BAW।
ଗାଁ।
ଆଉ ସେ ଦେଶୀ ଗାଏ।
5 hours later.
ଏବେ ଆସିକି ପହଞ୍ଚିଲୁ ଆଉ ଅଫିସରୁ।
ଦିନ ସାରା ଆଜି କୁଆଡ଼େ କିଛି ହଲି ପାଇଲିନି ଆଜି ପୁରା ଏତେ ଆଜି ଅଫିସରେ କାମ ଥିଲା। ଏବେ ଜଷ୍ଟ ଏବେ ପହଞ୍ଚିଲେ, ଏବେ ହେଇଗଲାଣି 5:30 ନା ଗୁଗୁଲୁ? ଗୁଗୁଲ ଏବେ ଖାଉଛି, ତା ପାଇଁ ଆଣିଥିଲେ ଆମେ। କ'ଣ ଖାଉଛୁ ଗୁଗୁଲୁ?
କାକରା।
କାକେରା ଖାଉଛି। କାଲି ଆମେ ଯେଉଁଠି ଖାଇଦେଲେ ସେଇଠି ଆମେ କାକେରା ବଢ଼ିଆରେ ବନେଇଥିଲେ, ସେଇଠି ନେଇକି ଆସିଲି। 50 ଟଙ୍କା ଆଣିଲି କାକେରା ଆଉ ଆଳୁଚପ ଆଉ ସିଙ୍ଗଡ଼ା, ସେଠୁ ଆଣିଲି 50 ଟଙ୍କାର। ବଢ଼ିଆ କାକେରା ପୁରା। ବହୁତ ଦିନ ହେବ ଡ୍ରୋନ୍ ଉଡ଼ା ହେଇନି। ବାଲିଯାତ୍ରା ଯାହା ଯେତିକି ଉଡ଼ା ହେଇଥିଲେ ସେତିକି, ଆଉ 8-10 ଦିନ ହେଇଯିବ ଉଡ଼ା ହେଇନି।
ଏଇ 8-10 ଦିନ, 8 ଦିନ ହେଲା।
ଯିବା ଟିକେ ଉପରେ ଟିକେ ରାଉଣ୍ଡ ମାରିବା, ଆଉ ପ୍ରାକ୍ଟିସଟା ରଖିଲେ ଭଲ ଆଉ ନା ଗୁଗୁଲୁ? ବର୍ତ୍ତମାନ ଏବେ ଛାତ ଉପରକୁ ପଳେଇ ଯାଇଛି। ଏବେ ଶୀତ ବି ଜୋର ପଡ଼ିଲାଣି ନା, ଆଇଲା ବେଳକୁ ଜୋର ଶୀତ କଲା। ଆଉ ଡ୍ରୋନ୍ ବି ବର୍ତ୍ତମାନ ରେଡ଼ି କରିଦେଇଛି, ମୋ ହାତରେ ରିମୋଟ୍। ବାସ୍ ଏବେ ଓଡ଼ିଆ ଷ୍ଟାର୍ଟ କରିବା, ଠିକ୍ ଅଛି। ବାহ, ଷ୍ଟାର୍ଟ ହେଇଗଲା। ଆଉ ଯିବା, ଡ୍ରୋନ୍ ସଟ୍ ଆପଣଙ୍କୁ ଦେଖାଉଛି। ଆଉ ଓଇ ଅନେଇଛି ଦେଖିଲା ସିଏ, ମସ୍ତ ଲାଗୁନି? ଦେଖନ୍ତୁ, ଡ୍ରୋନ୍ ଗୋଟେ କ୍ୱିକ୍ ସଟ୍ ନେଉଛି ଟାୱାରର, ସେଇଟା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଚାଲିଛି ଉପରେ, ସନ୍ଧ୍ୟା ହେଇଗଲାଣି। ଡ୍ରୋନ୍ ଏବେ ଡାକିଦେବା, ଆଉ ପଳେଇ ଆସିବ ଘରକୁ। ଆଉ ଯାଇଛି ବୁଲୁଛି ସିଆଡ଼େ, ପତା ବତା ରହୁନାହିଁ। ଆଜି ଆକ୍ଚୁଆଲି ବଢ଼ିଆ ଭିଡ଼ିଓଟା ଆଇଥାନ୍ତା। ଖୁଡ଼ିଙ୍କର ସବୁ ଅଫିସ୍ ଟାଇମ୍ ରହୁଛି, ଯେହେତୁ ଏବେ ଚାଷ ଚାଲିଛି ନା ଜୋରସୋର ହେଇକି, ବାଦାମ ଚାଷ, ମୁଗ ଫୁଗ ବୁଣୁଛନ୍ତି ସବୁ, ଧାନ କଟା ଗୋଟେ ପ୍ରାୟ ହେଇଗଲାଣି। ଆଉ ଏବେ ସବୁ ଚାଲିଛି। ଯେହେତୁ ଅଫିସ୍ କାମଟା ରହିଯାଉଛି, ଆଉ ଅଫିସ୍ କାମ ତାପରେ ଯାହା ହେବ। ଆଉ ଦୁନିଆ ଗୋଟେ ପଳେଇଲାଣି ଦେଖନ୍ତୁ। ଆସିଗଲା ପାଖକୁ, ରେଡ଼ି। ଆକ୍ଚୁଆଲି ହାତ ଏମିତି ଦେଖେଇଲେ ସେ ରହିବ, ନହେଲେ ରହିବ ନାହିଁ। ସେନ୍ସର ଦେଖିବ ଭଲ ଜାଗା ଅଛି ନା ନାହିଁ, ଲ୍ୟାଣ୍ଡ କରିବ। ଯଦି ବିପଦପୂର୍ଣ୍ଣ ଥିବ ସେ ଟୋଟାଲି ଲ୍ୟାଣ୍ଡ କରିବ ନାହିଁ। ରେଡ଼ି, ଚାଲୁ ଯିବା ଘରକୁ ଏବେ। ଯେଉଁଦିନଠୁ ପୋକ ମାଡ଼ିଲାଣି ଆଖି ଖାଲି କୁଣ୍ଡେଇ ହେଉଛି। ଏଇଟା ଟାଇମ୍ ହେଇଗଲାଣି 10:45 ଏବେ। ଗୁଗୁଲିକି ହଠାତ୍ ଜ୍ୱର ଆଇଲା, ମାନେ କିଛି ନାହିଁ, ହଠାତ୍ ଜ୍ୱର। ବସିଥିଲା, ଖେଳୁଥିଲା, ଖାଇବା ପିଇବା ସବୁ କଲା ଆମ ସହିତ, ମାନେ ହଠାତ୍ ବଇଛି ତାକୁ ଜ୍ୱର। ମାନେ ଭାବୁଛୁ ସେଇ ରୋଗଟା ପୁଣି ଆସିଛି, ସ୍କ୍ରବ୍ ଟାଇପ୍। କ'ଣ କରିବୁ, ମୋ ମୁଣ୍ଡ କିଛି କାମ କରୁନାହିଁ। ହଠାତ୍ ସେଇ ଜ୍ୱର ଆସିଲେ ମାନେ ଆମେ ବୁଝିପାରୁନୁ। ଏବେ ସବୁ ମେଡ଼ିସିନ ଖାଇଥିଲା, ଆଣ୍ଟିବାୟୋଟିକ୍ ଖାଇଥିଲା, ଗୋଟେ ଛୁଆ କେତେ ଆଣ୍ଟିବାୟୋଟିକ୍ ଖାଇବ? ଏଇ ହେଲା କଥା। ଏବେ ଦେବା ପୁଣି ଜ୍ୱର ମେଡ଼ିସିନ ଏବେ ଦିଆହେଇଛି, ଦେଖିବା କ'ଣ ହେଉଛି, ନହେଲେ କାଲି ଡକ୍ଟର ପୁଣି କତିକି ନେଇଯିବାକୁ ପଡ଼ିବ। ଆଉ ମାନେ ମୁଣ୍ଡ ଭାଇ ଟେନସନ୍ ସଦାବେଳେ। ମାନେ ବହୁତ କିଛି ପ୍ରୋଗ୍ରାମ୍ ମୋର ଅଛି, କୁଆଡ଼େ ଯିବାର ଅଛି, ବଲାଙ୍ଗୀର ଅଛି, ମାନେ ଭଲ ଟ୍ରିପ୍ଟେ ଅଛି ସାଙ୍ଗସାଥିରେ ଯିବା ପାଇଁ। କ'ଣ କରିବା, ଏଇଭଳିଆ ସବୁ ପ୍ରୋବ୍ଲେମ୍। ଆଉ ମାନେ ଏଇ ଯୋଗୁଁ ମୁଁ କୁଆଡ଼େ ଯାଇପାରେ ନାହିଁ, ମାନେ ବହୁତ କିଛି ମୁଁ ବାହାରେ ଭିଡ଼ିଓ କରିବା କଥା। ଏଇ ହେଲା ପ୍ରୋବ୍ଲେମ୍, ଆଉ କ'ଣ କରିବା। ଗୁଗୁଲ ଦିନ ଦେହ ଦିନ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଜ୍ୱର ଆସିନି ଆଉ?
ହଁ, ଜ୍ୱର ଅଛି ବା, କଣ ଓହ୍ଲେଇଲେ?
ଆଁ, ସିଏ କହୁଛି ଭଲ ଲାଗୁଛି ବା।
ଟିକେ କମିଛି, ଓହ୍ଲେଇନି।
ମାନେ ଯେ ଆଗ ଭଳିଆ ଯେମିତି ହେବା କଥା ସେମିତି ଲାଗୁଛି ନା ଅଲଗା ଦିନ ଲାଗୁଛି କ'ଣ?
ଆଉ କଣ?
ଆଗ ଭଳିଆ ଲାଗୁଛି? କୋଉଠି ସେଇ ଜ୍ୱର ଆସିଲା ବୋଧେ।
କେଜାଣି।
ହଁ, ସେ ଆଣ୍ଟିବାୟୋଟିକ୍ଟା ରଖିଛୁ?
ହଁ।
ଏମିତି ଡକ୍ଟର ପଚାରିକି ଦେଇପାରିବେନି ସେମିତି ତ?
ନା, ଦେଖେଇକି।
ହଁ, ଆରଥରକ ଆମେ ଦେଇ ଦେଇଥିଲୁ, ଡକ୍ଟର ପାଟି କଲେ, କହିଲେ ସେମିତି ଦେବନି କେବେ, ଡକ୍ଟର ଟେଷ୍ଟ ହେବ। ଟେଷ୍ଟ ତ ଆମେ କରିଥିଲୁ, ତାଙ୍କ ଡକ୍ଟରଙ୍କ ନିୟମ ଅଛି ଆଉ ସେମିତି ଦେଇପାରିବନି। ଆଉ ୟା ଖୁଡ଼ିଙ୍କ ବି ନିବୁଲାଇଜ୍ କରିବେ ଆଜ୍ଞା ମେସିନ୍। ଖୁଡ଼ିଙ୍କ ବି କ'ଣ କହୁଛନ୍ତି, ମୋତେ ଅବାଗିଆ ଲାଗୁଛି, କମ୍ଫ ଜମିଯାଇଛି ନା କ'ଣ କରିବି, ମୁଣ୍ଡ କିଛି କାମ କରୁନି। ଏଇଭଳିଆ କଥା। ଆଉ ମେଡ଼ିସିନ ଖା।
ଖାଇବି।
ମଶା ଦେଖିଲ, ମଶା ପ୍ରବଳ। ଦି ମୁଁ ତାକୁ ଖୋଇଦେଉଛି। ହଁ କଲୁ ବାବା, କ'ଣ ବା?
ନା।
ହାକୁଡ଼ି।
ଆଚ୍ଛା, ହେଲା।
ପାଣି ପିଇଦେ, କାଶ ଔଷଧ ଖାଇଲେ ପାଣି ପିଇବୁନି।
ହୁଁ, କାଶ ମେଡ଼ିସିନ ଖାଇଲେ ସେ ଡେନ୍ସିଟି ତାର ବଢ଼ିଯାଏ, କମିଯାଏ।
କମିଯାଏ।
ମେଡ଼ିସିନ ଖାଇ କ'ଣ ଏତେ ପାଣି ଦିଅନ୍ତି?
ସେ ପାଣି ପିଇନଥିଲେ ଆଉ ଦି ଢୋକ ପିଇଦବୁ, ଆଉ କାଶ ଔଷଧ ଖାଇକି ଆଉ ପିଇବା ମାଗିବନି।
ଏବେ କ'ଣ ଦେଲେ ମେଡ଼ିସିନଟା?
ଏଟା ଇମ୍ୟୁନିଟି।
ଇମ୍ୟୁନିଟି। ଏଇଟା ତ ଖାଉଛି, ତାପରେ ବି କ'ଣ ଜ୍ୱର ପଳେଇ ଯାଉଛି?
କେଜାଣି, ଡାକ୍ତର ତ ଯାହା କହିଲା ଆମେ ସେଇଆ କରୁଛୁ।
ଆଉ ଟପ୍ କ୍ଲାସ୍ ଡକ୍ଟର ଦେଖାଉଛୁ ଆମେ। ଏମିତି କଟକରେ ଏମିତି ନାହିଁ ଯେ କେଉଁ ଡକ୍ଟର ଆମେ ଦେଖାଉନୁ, ସବୁ ଡକ୍ଟର ଦେଖେଇଥିଲୁ ଆମେ।
ମୋ ସମସ୍ତଙ୍କ ନାଁ ବି ମନେ ଅଛି, କୋଉ କୋଉ ଡାକ୍ତରକୁ ମୁଁ ଦେଖେଇଛି।
ଫିର୍ ବି କେଉଁ କେଉଁ ଡକ୍ଟର ଦେଖେଇଲୁ କହିଲୁ ନା ଦେଖିବା।
S N Panda, S P Panda,
SN ପଟେ ତ ଆମ ବା ଘର ଡକ୍ଟର ପୁରା, ଆମେ home doctor
S N Panda, S P Panda, Champati Ray, Bikram Samal, Manasi Ray.
ସମିତି ଦେଖେଇଥିଲୁ ନା। ଇଏ ସବୁ ନାଁ ଯେଉଁ କହିଲା ଗୁଗୁଲି, ଇଏ ସବୁ ଆକ୍ଚୁଆଲି ଟପ୍ କ୍ଲାସ୍ ଡକ୍ଟର ଆମର ସବୁ।
ସଂଘମିତ୍ରା ପଣ୍ଡା ନା ମାନସୀ?
ସଂଘମିତ୍ରା ପଣ୍ଡା ସେଟା ଗାଇନିଂର ନା
ନା, ସେ ଛୁଆଙ୍କର।
ଛୁଆଙ୍କର? ହଉ, ଖାଇଦେ। ଆଉ ପୁରା ପିତା
ଟିକେ ଟିକେ ମିଠା ଟିକେ।
ମିଠା ଯେଉଁ ଇମ୍ୟୁନିଟିଟା ଖାଇଲୁ
ସେଇଟା ପୁରା ମିଠା।
ପୁରା ମିଠା। ହଉ, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।